ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ହେଉଛି ନବବର୍ଷ। ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ଅବସରରେ ଆମେ ଆଜି ଆସିଛୁ ଘଟଗାଁ ମା ତାରିଣୀ ପୀଠକୁ। ଇଏ ହେଉଛି ମାଙ୍କର ଆଉ ଜଣେ ପାର୍ଶ୍ୱ ଦେବୀ ଅଟନ୍ତି। ଏଇଠି ସେ ପୂଜା ପାଉଛନ୍ତି। ନଡ଼ିଆ, ଭକ୍ତମାନଙ୍କ ନଡ଼ିଆକୁ ସେ ବାଡ଼ଉଛନ୍ତି ଦେହୁରୀ ଭାଇମାନେ। ଇଏ ଭଗବାନ ଶିବ ଶଙ୍କରଙ୍କର ମନ୍ଦିର, ମା ତାରିଣୀଙ୍କ ମନ୍ଦିର ବେଢ଼ାରେ ଅବସ୍ଥିତ ଅଛନ୍ତି। ଅତି ସୁନ୍ଦର ଭାବରେ ସୁସଜ୍ଜିତ ମନ୍ଦିର, ମା ଘଟଗାଁ ତାରିଣୀଙ୍କର ମନ୍ଦିର ସୁନ୍ଦର ଭାବରେ ଆବଦ୍ଧ କରି ରଖିଛନ୍ତି। ଏପଟେ ଦେଖନ୍ତୁ, ହଜାର ହଜାର ଜନସଂଖ୍ୟା। ଆଜି ନବବର୍ଷ ଉପଲକ୍ଷେ ମାଙ୍କର ଆଶୀର୍ବାଦ ପାଇବା ପାଇଁ ବହୁତ ଲୋକ ଆଜି। ଯୁଆଠୁ ଦେଖିବେ ଜନସମାଗମ ପରିପୂର୍ଣ୍ଣ। ବର୍ତ୍ତମାନ ସମୟ ଅପରାହ୍ନ 3ଟା, ତଥାପି ସକାଳେ ବହୁତ ଜନସଂଖ୍ୟା ହେଇଥିଲେ। ମାଙ୍କର ମୁଖ୍ୟ ଫାଟକ ଏପଟେ ପ୍ରଶାସନ ତରଫରୁ ଦମକଳ ବ୍ୟବସ୍ଥା ହେଇଛି ଅଗ୍ନି ନିରାପତ୍ତା ପାଇଁ। ବହୁତ ସୁନ୍ଦର ସାଜସଜା। ଯେଉଁଆଡ଼େ ଦେଖିବ ମନ୍ଦିର। ଇଏ ହେଉଛି ଜଗନ୍ନାଥଙ୍କର ମନ୍ଦିର। ଏ ମନ୍ଦିର ଦୀର୍ଘ ବର୍ଷ ହେଲା ଦ୍ୱାର ଫିଟା ଯାଇନାହିଁ କିମ୍ବା ଉପରେ ନୀଳଚକ୍ର ସ୍ଥାପନ ହେଇନାହିଁ। ଦେଖାଯାଉ, ଏ କୁହାଯାଉଛି କେତେବେଳେ ଯେତେବେଳେ ସମୟର ଶେଷ ଆସିବ, କଳିଯୁଗ ଶେଷ, ସେତେବେଳେ ଏଇ ମନ୍ଦିରର ଦ୍ୱାର ଫିଟିବ ବୋଲି କିଛି ବି ମାନେ ବିଜ୍ଞ ଲୋକମାନେ କହୁଛନ୍ତି। ଜଗନ୍ନାଥ ମନ୍ଦିର ସଂଲଗ୍ନ ଲାଗି ରହିଛି ଏକ ଯଜ୍ଞ ମଣ୍ଡପ, ଯେଉଁଠିକି ଚୈତ ମାସରେ ମାଆଙ୍କର ଯେଉଁ ପର୍ବ ହୁଏ, ଏଇଠି ଯଜ୍ଞ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ଇଏ ଆଉ ଏକ ବହୁତ ପୁରାତନ ଶିବ ମନ୍ଦିର। ଛୋଟ ମନ୍ଦିରଟି ହେଲେ ମଧ୍ୟ ବହୁତ ଆକର୍ଷଣୀୟ ହେଇଛି। ତାଙ୍କର ସାମ୍ନା ସମ୍ମୁଖରେ ଓମ୍ ଲେଖାଯାଇଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଏବଂ ଏଇ କଥା କହିଲା ଭିତରକୁ ଆପଣଙ୍କ ମନରେ ଭାବାବେଗ ଆସିଯାଉଥିବ। ଯୁଆଡ଼ୁ ଦେଖିବ ମନ୍ଦିର ସଂଲଗ୍ନ ସବୁଆଡ଼େ ଲୋକ ଅଛନ୍ତି। ହଜାର ହଜାର ସଂଖ୍ୟା ଲୋକ, ଲକ୍ଷାଧିକ ଲୋକ, ହଜାର ହଜାର କହିଲେ ଭୁଲ ହେବ, ଲକ୍ଷାଧିକ ଲୋକ ସଂଖ୍ୟା। ସକାଳୁ ଦିନ 3ଟା ହେଲାଣି, ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କର ସମାଗମ ଶେଷ ହେଉନାହାନ୍ତି। ଆଜି ରାତି 12ଟା ବାଜିଯିବ, ଲୋକଙ୍କର ସମାଗମ ତଥାପି ଶେଷ ହେବ ନାହିଁ।
ଚପଲ କାଟି ଦଉଛ।
ଏଇ ଯେଉଁ ଜଗନ୍ନାଥ ମନ୍ଦିରର କଥା କହୁଥିଲି, ଏ ହେଉଛି ସେଇ ଜଗନ୍ନାଥ ମନ୍ଦିର। ଏ ମନ୍ଦିର ଦ୍ୱାର ବର୍ତ୍ତମାନ ସୁଦ୍ଧା ଫିଟା ଯାଇପାରିନାହିଁ। କାହିଁ କେଉଁ ଅନନ୍ତ ଯୁଗରୁ ଠାକୁର ଏଇଠି ବନ୍ଦ ପଡ଼ିଛନ୍ତି। ମନ୍ଦିରର ଦ୍ୱାର ବନ୍ଦ ଥିବାରୁ ସେ ଭିତରେ ଯେଉଁ 22 ପାହାଚ ଅଛି, ଆଂଶିକ ଅତି ଅଳ୍ପ ମାତ୍ରା ଦେଖାଯାଉଛି, ନଚେତ ଭିତରକୁ ଆମେ ଦେଖିପାରୁନାହୁଁ। ଯେବେ ଦ୍ୱାର ଫିଟାଯିବ, ତେବେ ଯାଇ ଏ ମନ୍ଦିର ଭିତରେ ଦିଅଁ ଦର୍ଶନ ହେଇପାରିବ।
ନା। ଯା ଯା ଯା, ସେଇଠି ଯାଅ।
ହେଉଛି ମାଆଙ୍କର ବେଢ଼ା। ବେଢ଼ାରେ ପ୍ରବଳ ଜନସମାଗମ ଭରି ରହିଛି। ହେଉଛି ମାଆଙ୍କର ମନ୍ଦିର, ମା ତାରିଣୀଙ୍କ ମନ୍ଦିର। ଅନ୍ୟ ସବୁ ମନ୍ଦିର ଗୁଡ଼ିକ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଥିଲା, ଇଏ ହେଉଛନ୍ତି ମାଆଙ୍କର ମନ୍ଦିର।